ଜୟ ଜଗନ୍ନାଥ, ଜୟ ବାବା ସିଂହନାଥ, ଜୟ ମା ଭଟ୍ଟାରିକା, ଜୟ ମା ପ୍ରଗଳା। ବଡ଼ମ୍ବା ନରସିଂହପୁରର ପ୍ରିୟ ଭାଇ और ଭଉଣୀମାନେ ଏବଂ ବିଶ୍ୱ ପ୍ରସିଦ୍ଧ ମାଣିଆବନ୍ଦର ବୁଣାକାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଏତେ ଖରାରେ ଏତେ ଜନସମୁଦ୍ର ଆଣୁଛନ୍ତି ଆମ ପ୍ରିୟ ଦେବୀ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବିଶେଷ ଟାଇମ୍ ନେବି ନାହିଁ। ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ପଚାରିବି। ଆପଣମାନେ ରେଡି? ରେଡି? ମା ଭଟ୍ଟାରିକା ମନ୍ଦିର ଲାଗି 8 କୋଟି 30 ଲାଖ ଟଙ୍କା କିଏ ଦେଇଛନ୍ତି? ମା ପ୍ରଗଳା ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି 30 ଲାଖ କିଏ ଦେଇଛନ୍ତି? ବାବା ସିଂହନାଥ ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି କିଏ ଦେଇଛନ୍ତି? ଆପଣଙ୍କର ଟି ଜଙ୍କସନ ବ୍ରିଜ କିଏ କରିଛନ୍ତି? ବୁଣାକାର ମାନଙ୍କର ପ୍ୟାକେଜ କିଏ ଘୋଷଣା କରିଛନ୍ତି? କାଲିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆସନ୍ତା 25 ତାରିଖରେ ଭୋଟ ଦେବେ? ଆମର ବନ୍ଧୁ ସନ୍ତୃପ୍ତ ବାବୁ ଏବଂ ବନ୍ଧୁ ଦେବୀ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୋର ଅନୁରୋଧ, ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ହଉଛନ୍ତି। ଦାୟିତ୍ୱ ଗ୍ରହଣ କରିବେ, 11:30ରୁ 1 ଭିତରେ ଦାୟିତ୍ୱ ଗ୍ରହଣ କରିବେ, ପୁଣି ଆପଣମାନଙ୍କୁ ସେବା କରିବେ। ଦେବୀ ବାବୁ ବି ସେବା କରିବେ। ଆପଣମାନଙ୍କ ଅନୁରୋଧ, ତାଙ୍କୁ ଜୋରଦାର ଆଶୀର୍ବାଦ କରିବେ। ସନ୍ତୃପ୍ତ ବାବୁ ଅଛନ୍ତି, ଜଣେ ବହୁତ ବଡ଼ା ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ଏଇ ଅଞ୍ଚଳରେ ଦେବୀ ବାବୁ ବହୁତ ଦିନ ହେଲା ପରିଶ୍ରମ କରୁଛନ୍ତି, କେମିତି ଏଇଠି ଇଣ୍ଡଷ୍ଟ୍ରି ଅଣାଗବ, ପୁଞ୍ଜି ନିବେଶ ଅଣାଗବ, ରୋଜଗାର ଦିଆଯିବ, ଯୁବପିଢ଼ି ମାନେ 2 ଟଙ୍କା ପାଇବେ। ଏ ଦୁଇ ଜଣ ମିଶିକି ଯଦି କାମ କରିବେ, ତାହେଲେ ବାଡମ୍ବା ନରସିଂହପୁରଟା ନୂଆ ବାଡମ୍ବା ନରସିଂହପୁର ହବ। ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଆପଣ ଆଉର କାହା ଗ୍ୟାରେଣ୍ଟି କି ଶୁଣିବେ ନାହିଁ। କଥାରେ ନୁହେଁ, କାମରେ ବିଶ୍ୱାସ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବିଶ୍ୱାସ କରିବେ। ଜୁନ 9 ତାରିଖରେ, ଟିକେ ଶୁଣନ୍ତୁ, ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ଆପଣଙ୍କ ଆଉର ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ଏଇଥିରେ ସାମିଲ ହେବେ, ଉପକୃତ ପାଇବେ। ଆପଣମାନେ ଖୁସି ତ? ବିଜୁଳି ବିଲ୍ ନବୀନ ବାବୁ ଛାଡ଼ କରିବେ, ଖୁସି ତ? ଭୋଟ ଦିନ 25 ତାରିଖରେ ଆପଣ ସମସ୍ତେ ଆସିକି ଏମିତି ଜୋରଦାର ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ବିଜୁଳି ପାଇବେ, ବିରୋଧୀ ଦଳ କରେଣ୍ଟ ପାଇବେ, ଶାକ ପାଇବେ। ଆସୁଛନ୍ତି, ବଡ଼ା ବଡ଼ା କଥା କହୁଛନ୍ତି, ନିର୍ବାଚନ ଆସିଲେ ଚାଷୀ ଭାଇ ଭଉଣୀମାନଙ୍କୁ ମନେ ପକାଉଛନ୍ତି, ବୁଣାକାର ଭାଇ ଭଉଣୀମାନଙ୍କୁ ମନେ ପକାଉଛନ୍ତି, ଜନସାଧାରଣଙ୍କୁ ମନେ ପକାଉଛନ୍ତି। ଆପଣମାନେ ତାଙ୍କୁ ପଚାରିବେ, ତେଲ ଦର କଣ ହେଲା, ଏଲପିଜି ଦର କଣ ହେଲା, ଡିଜେଲ ଦର କଣ ହେଲା, ପେଟ୍ରୋଲ ଦର କଣ ହେଲା, କମିଲା କି? କମିଲା କି? ରୋଜଗାର ଦେବୁ ବୋଲିକି କହିଲେ 2 କୋଟି, ହେଲା କି? ମିଛ କହିବାରେ ମାହିର ଏମାନେ। ଆଉର ଗୋଟେ ବଢିଆ ଯୋଜନା କରୁଛନ୍ତି ବିଜେପି ନେତୃମଣ୍ଡଳୀ ଆପଣମାନଙ୍କୁ ବୁଆ ବୁଲାଇବାକୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ବିଜୁଳି 90% ଲୋକଙ୍କୁ ମାଗଣାରେ ଦେବୁ।
ଡରିଗଲେ ଏମାନେ। ଏମାନେ ଏବେ କ'ଣ କହୁଛନ୍ତି? ସେମାନେ ଆପଣଙ୍କୁ ସୋଲାର ପ୍ୟାନେଲ ଦେବେ, ଆପଣ ଖର୍ଚ୍ଚ କରିବେ 40-50 ହଜାର ଟଙ୍କା, ତାପରେ ସୋଲାର ପ୍ୟାନେଲ ଜରିଆରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ। ହେଲା, ବୁଝିପାରିଲେ? ଦିନରେ ଲାନ୍ତନ ଦେଖାଉଛନ୍ତି ଆପଣମାନଙ୍କୁ। ଜାଣିକି ରଖନ୍ତୁ, କିଏ ଆପଣମାନଙ୍କ ସାଙ୍ଗରେ ସାଥୀ ହେଇକି ଠିଆ ହେବେ, 24 ଘଣ୍ଟା ଠିଆ ହେବେ, ଦୁଃଖ ସୁଖରେ ସାଥୀ ହେଇକି ଠିଆ ହେବେ। ଟୁରିଷ୍ଟ ଲୋକଙ୍କୁ ଭିସା ଦେଇକି ବାହାର କରିଦିଅନ୍ତୁ, ସେମାନେ ଏଇଠି ଦରକାର ନାହିଁ। ଏଇ ମାଟିର ଉନ୍ନତି ପାଇଁ ସେମାନେ କେବେ ବି କାମ କରିପାରିବେ ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ବାଡ଼ମ୍ବା ନରସିଂହପୁରରେ ଏଟା ନୋଟ୍ କରିକି ରଖନ୍ତୁ, ଆପଣ ଚେକ୍ କରିପାରିବେ। ମୁଁ ଚେକ୍ ଆପଣଙ୍କୁ କହୁଛି, ଚେକ୍ କରିପାରିବେ। ବାଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମନ୍ଦିରର ଲାଗି କେତେ ଟଙ୍କା ଦିଆହେଇଛି, ସେଇଟା ସାରା ଓଡ଼ିଶାରେ କୋଉଠି ବି ଦିଆ ନାହିଁ। ଏଇଟା ଓନ୍ଲି ଦେବୀ ବାବୁ ଆସିକି, ମୁଁ ତ କହିବି ଆମକୁ ବହୁତ ହଇରାଣ କରିଛନ୍ତି। ଆସିବେ, ସାର୍ ଏଥର ଏଇ ମନ୍ଦିର, ଏଥର ଏଇ ମନ୍ଦିର, ଏଥର ଏଇ ମନ୍ଦିର, ଆସି ଆସି ଛାଡ଼ିବେ ନାହିଁ, ଟଙ୍କା ମିଳିବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏମିତି ଜଣେ ବିଧାୟକ ପ୍ରାର୍ଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣମାନଙ୍କ ସାମନେ ଠିଆ ହେଇଛନ୍ତି। ତାଙ୍କୁ ଶକ୍ତି ଦିଅନ୍ତୁ, କାମ କରିବାକୁ ସୁଯୋଗ ଦିଅନ୍ତୁ। ସନ୍ତୃପ୍ତ ବାବୁ ଏତେ ବଡ଼ା ଚାକିରିରେ ଥିଲେ, ମୁଁ ଜୀବନ କାଳରେ କେତେ କି ଦରମା ପାଇବି ଆଇଏଏସ୍ରେ, ସେ ଗୋଟେ ମାସରେ ପାଇଥିବେ। ଏତେ ବଡ଼ା ଚାକିରିରେ ଥିଲେ। ଏ ଚାକିରି ଛାଡ଼ିକି ଆପଣମାନଙ୍କୁ ସେବା କରିବା ପାଇଁ ଆସିଛନ୍ତି। ତାଙ୍କ ଆଶୀର୍ବାଦ କରନ୍ତୁ। 5 ବର୍ଷରେ ଦେଖିବେ ବାଡ଼ମ୍ବା ନରସିଂହପୁର ବୁଣାକାର ଭାଇ ଭଉଣୀମାନେ ପୁଞ୍ଜି ନିବେଶ ଆସିବା, ରୋଜଗାର ସବୁ ପାଇଁ ଆପଣ ଉତ୍ତର ପାଇବେ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିବି। ଆପଣଙ୍କର ପିଇବା ପାଣିର ଯୋଉ ବି ଅସୁବିଧା ଅଛି, ସେଇଟାକୁ ଆମେ ଦୂର କରିବୁ। ଏବଂ କିଛି କିଛି କୁଚି ନେତା, ବିଜେପିର କୁଚି ନେତା ମାନେ କହୁଛନ୍ତି ନରସିଂହପୁରରେ ଫରେଷ୍ଟ ଜାଗାରେ ଉଚ୍ଛେଦ କରାଯିବ। ସେମାନେ ଚାହିଁଲେ ବି ଉଚ୍ଛେଦ କରିପାରିବେ ନାହିଁ। ନବୀନ ବାବୁ ଥିବା ପର୍ଯ୍ୟନ୍ତ କାହା ଉପରେ ଅନ୍ୟାୟ ହେବାକୁ ଦେବେ ନାହିଁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଏକାଠି କହିବା, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ। ଏକାଠି କହିବା, ନବୀନ ପଟ୍ଟନାୟକ।